ପ୍ରତି ତାଙ୍କର ବହୁତ ଆଗ୍ରହ ଥିଲା। ସେ କହୁଥିଲେ, "सपना वो नहीं होता है।"
ବାଲିଆପାଳ ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନ ନୂଆଗାଁ ନିତ୍ୟାନନ୍ଦ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ବୁଧବାର ପୂର୍ବାହ୍ନରେ ଡକ୍ଟର ଅବଦୁଲ କଲାମଙ୍କ ଜନ୍ମଦିନକୁ ବିଶ୍ୱ ଛାତ୍ର ଦିବସ ଭାବରେ ପାଳନ ହୋଇଯାଇଛି। ବିଦ୍ୟାଳୟର ସମ୍ପାଦକ ରଞ୍ଜନ କୁମାର ବେହେରା ବିଶ୍ୱ ଛାତ୍ର ଦିବସ ବିଷୟରେ ପ୍ରାରମ୍ଭିକ ସୂଚନା ଦେବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ପ୍ରଭାକର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପଞ୍ଚୁପାଲି କମଳ କୁମାରୀ ସଂସ୍କୃତ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ରାଜକିଶୋର ବାରିକ ଯୋଗଦେଇ କଲାମଙ୍କ ନୀତି ଆଦର୍ଶକୁ ଅନୁସରଣ କରି ସୁସ୍ଥ ସମାଜ ଗଠନରେ ସହାୟକ ହୁଅନ୍ତୁ ବୋଲି କହିଥିଲେ। ମୁଖ୍ୟବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ରବିରଞ୍ଜନ ତ୍ରିପାଠୀ ଯୋଗଦେଇ କଲାମଙ୍କ ପରି ସ୍ୱପ୍ନ ଦେଖ, ତାହା ଦିନେ ବାସ୍ତବରେ ପରିଣତ ହେବ। ପ୍ରତ୍ୟେକ ପିଲା ନିଜ ଜନ୍ମଦିନରେ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପରିଚାଳନା କମିଟିର ସଦସ୍ୟ ପ୍ରଭାକର ସେଠୀ, ଗୁରୁଜୀ ସାଇ ବିକାଶ ବେହେରା, ବସନ୍ତ ପ୍ରଧାନ, ନିଆସି ରଞ୍ଜିତ, ଧରଣୀଧର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅଞ୍ଜୁବାଳା ମିଶ୍ର, ଛବିରଣ ପରିଡ଼ା, ରଶ୍ମିତା ପାଢ଼ୀ ଓ ଅନ୍ୟ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ଗୁରୁଜୀ ଉମାଶଙ୍କର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ପାଇଁ ଆଗାମୀ ସମୟରେ ଏ ଛାତ୍ରମାନେ କଲାମଙ୍କର ପିଲାଦିନଠୁ ଆରମ୍ଭ କରି ତାଙ୍କର ଶେଷ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ସେମାନେ ନିଜକୁ ନିଜେ ନୁହେଁ ପରନ୍ତୁ ଏ ଭାରତବର୍ଷକୁ, ଏ ବିଶ୍ୱକୁ ଆଗେଇ ନିଅନ୍ତୁ।
ସେ ରିସର୍ଚ୍ଚ କଲେ, ସବୁ ତ ପିଲାମାନେ ଜାଣିଛନ୍ତି। ସେ ଅବଦୁଲ ଯିବେ। ସେ ଯେତେବେଳେ ରାଷ୍ଟ୍ରପତି ଥିବା ସମୟରେ ତାଙ୍କର ଘରର ସବୁ ଲୋକ ରାଷ୍ଟ୍ରପତି ଭବନ ବୁଲିବା ପାଇଁ ଯାଆନ୍ତି। ସେ ଜଣେ ଲୋକ ଚାହିଁଲେ ରାଷ୍ଟ୍ରପତି ଭବନ ଯାଇପାରିବେନି। ଯେତେ ପର୍ଯ୍ୟନ୍ତ ମହାମହିମ ନ ଚାହିଁବେ, ତାକୁ କେହି ଦେଖା କରିପାରିବେନି। ତାଙ୍କ ପରିବାର ଲୋକ ଯେତେବେଳେ ଗଲେ ରାଷ୍ଟ୍ରପତି ଭବନ ବୁଲିବା ପାଇଁ, ସେମାନେ ସେଠି 7-8 ଦିନ ରହିଲେ। 7-8 ଦିନ ରହିବା ଭିତରେ ତାଙ୍କର ଯୋଉ ଖର୍ଚ୍ଚ ହେଲା, ସେ ରାଜକୋଷ ବହନ କଲା, ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହନ କଲା।
ବିଶ୍ୱ ଛାତ୍ର ଦିବସରେ ଆଜି ଯେଉଁ କାର୍ଯ୍ୟକ୍ରମ ଆମ ନିତ୍ୟାନନ୍ଦ ସରସ୍ୱତୀ ଶିଶୁ ମନ୍ଦିର ହୋଇଅଛି, ପିଲାମାନେ କେମିତି ଜଣେ ଜଣେ ଅବଦୁଲ କାଲାମ ହୋଇ ବାହାରିବେ ଭବିଷ୍ୟତରେ, ଏହା ଆମର ମୂଳ ଲକ୍ଷ୍ୟ। ଗ୍ରାମାଞ୍ଚଳରେ ଏସବୁ ପ୍ରୋଗ୍ରାମ କାର୍ଯ୍ୟକ୍ରମ ହୋଇପାରୁନାହିଁ। ତେଣୁ ଆମେମାନେ କେମିତି ପ୍ରତ୍ୟେକ ଗ୍ରାମାଞ୍ଚଳରେ, ପ୍ରତ୍ୟେକ ସ୍କୁଲମାନଙ୍କରେ ଏଇ ଯେଉଁ ଗ୍ରାମାଞ୍ଚଳରେ ପିଲାଙ୍କର ଉନ୍ନତି ହେବ ଏବଂ ସତ୍ ମାର୍ଗରେ ରହିବେ ଏବଂ ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ମାଧ୍ୟମରେ ସେ ଯେଉଁ ଆମର ରାଷ୍ଟ୍ରପତି ହୋଇଥିଲେ, ସେଭଳିଆ ଗ୍ରାମାଞ୍ଚଳରେ ପିଲାଙ୍କ ପାଖରେ କେମିତି ଶିକ୍ଷାର ପ୍ରସାର ଘଟିବ ଏବଂ ଯେମିତି କାହାକୁ ଆମର କାଲାମକୁ କୁହାଯାଉଥିଲା ପିପୁଲ୍ସ ପ୍ରେସିଡେଣ୍ଟ, ଜନତାଙ୍କ ରାଷ୍ଟ୍ରପତି, ସେଇ ସବୁ ଜିନିଷ ଏ କ୍ଷେତ୍ରରେ କେମିତି ପିଲାମାନେ ଅଗ୍ରଗତି କରିବେ, ଏହା ଆମର ମୂଳ ଲକ୍ଷ୍ୟ।
ଆମକୁ ମିଳେ କଣ? ଅଜୀବ ମାନେ ଅଜବ ଉତ୍ସାହ ମିଳେ। ତେଣୁ କୁନ୍ତଳା କୁମାରୀ ସାବତ କହିଥିଲେ କଣ? ଆରେ ବାପ ଧନ, କହିବି କଥାଟି ଶୁଣିବୁ ତୁ ଦେଇ ମନ, କାହା କୁମର ତୁ, କାହା କୁଳମଣି।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।